ବ୍ରିଟେନର ଶାସକ ଲେବର ପାର୍ଟି ମଧ୍ୟରେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ନିକଟରେ ଅନୁଷ୍ଠିତ ସ୍ଥାନୀୟ ଏବଂ ଆଞ୍ଚଳିକ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ଉପରେ ଇସ୍ତଫା ଦେବାକୁ ଚାପ ବଢ଼ିବାରେ ଲାଗିଛି। ପ୍ରାୟ 70ରୁ ଅଧିକ ଲେବର ସାଂସଦ ଷ୍ଟାରମରଙ୍କ ନେତୃତ୍ୱ ଉପରେ ଅନାସ୍ଥା ପ୍ରକଟ କରି ସ୍ୱର ଉତ୍ତୋଳନ କରିଛନ୍ତି। ସୋମବାର ଏହି ସଙ୍କଟ ସେତେବେଳେ ଜଟିଳ ହୋଇଥିଲା, ଯେତେବେଳେ ଚାରିଜଣ ମନ୍ତ୍ରୀସ୍ତରୀୟ ସହାୟକ ନିଜ ପଦରୁ ଇସ୍ତଫା ଦେଇଥିଲେ। ବୈଦେଶିକ ସଚିବ ଇଭେଟ୍ କୁପର ଏବଂ ଆଭ୍ୟନ୍ତରୀଣ ମନ୍ତ୍ରୀ ସବାନା ମହମୁଦଙ୍କ ଭଳି ବରିଷ୍ଠ ନେତାମାନେ ମଧ୍ୟ ଷ୍ଟାରମରଙ୍କୁ କ୍ଷମତା ହସ୍ତାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଲେବର ପାର୍ଟିର ନିୟମ ଅନୁଯାୟୀ ଯଦି 81 ଜଣ ସାଂସଦ ଆନୁଷ୍ଠାନିକ ଭାବରେ ଦାବି କରନ୍ତି, ତେବେ ନେତୃତ୍ୱ ପରିବର୍ତ୍ତନ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଏହି ନିର୍ବାଚନରେ ଲେବର ପାର୍ଟି ଇଂଲଣ୍ଡରେ ଶକ୍ତ ଧକ୍କା ଖାଇବା ସହିତ ୱେଲ୍ସରେ ନିଜର ଶାସନ ହରାଇଛି। 1999 ମସିହା ପରେ ପ୍ରଥମ ଥର ପାଇଁ ୱେଲ୍ସ ସଂସଦରେ ପ୍ଲେଡ୍ ସାଇମ୍ରୁ ଦଳଠାରୁ ଲେବର ପାର୍ଟି ପରାଜିତ ହୋଇଛି। ଏଥିସହିତ ରିଫର୍ମ ୟୁକେ ଏବଂ ଗ୍ରୀନ୍ ପାର୍ଟି ମଧ୍ୟ ଅନେକ ସ୍ଥାନରେ ଲେବର ପାର୍ଟିର ଭୋଟ ବ୍ୟାଙ୍କ ହାତେଇ ନେଇଛନ୍ତି। ଏତେ ସବୁ ବିବାଦ ସତ୍ତ୍ୱେ କିର୍ ଷ୍ଟାରମର ନିଜ ଜିଦ୍ରେ ଅଟଳ ଅଛନ୍ତି। ଲଣ୍ଡନରେ ସମର୍ଥକଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, "ମୁଁ ଜାଣେ ଅନେକ ଲୋକ ମୋ ଉପରେ ସନ୍ଦେହ କରୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଭୁଲ ପ୍ରମାଣିତ କରିବି। ମୁଁ ପଦ ଛାଡ଼ି ପଳାଇବା ବ୍ୟକ୍ତି ନୁହେଁ।" ଆର୍ଥିକ ମାନ୍ଦାବସ୍ଥା ଏବଂ ବଢୁଥିବା ମୁଦ୍ରାସ୍ଫୀତିକୁ ନେଇ ସେ ସମାଲୋଚନାର ଶିକାର ହୋଇଥିଲେ ମଧ୍ୟ ନୂଆ ନୀତି ଜରିଆରେ ଦଳକୁ ସଜାଡ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଷ୍ଟାରମରଙ୍କ ବିରୋଧରେ ସ୍ୱର ତେଜିବା ପରେ ସମ୍ଭାବ୍ୟ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନର ସ୍ୱାସ୍ଥ୍ୟ ସଚିବ ୱେସ୍ ଷ୍ଟ୍ରିଟିଂ ଏବଂ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଞ୍ଜେଲା ରାଇନରଙ୍କ ନାମ ଏହି ଦୌଡ଼ରେ ସବୁଠାରୁ ଆଗରେ ରହିଛି। ଯଦି ବିଦ୍ରୋହୀ ସାଂସଦଙ୍କ ସଂଖ୍ୟା 81 ଅତିକ୍ରମ କରେ, ତେବେ ଷ୍ଟାରମରଙ୍କୁ ବାଧ୍ୟ ହୋଇ ପଦ ଛାଡ଼ିବାକୁ ପଡ଼ିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।